ରାଜ୍ୟରେ 400 ଉପରେ ସଂକ୍ରମଣ ଜାରି। ଲଗାତାର ଦ୍ୱିତୀୟ ଦିନ ପାଇଁ ସଂକ୍ରମଣ 400 ପାର ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 428 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ 177, କ୍ୱାରେଣ୍ଟିନ୍ରୁ 251 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 56 ଜଣ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 183, କଟକରୁ 88 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,91,946କୁ ବୃଦ୍ଧି ପାଇଛି। ସେହିଭଳି ଆକ୍ଟିଭ କେସ୍ 2235, ସୁସ୍ଥ ହେଲେଣି 12,80,532 ଆକ୍ରାନ୍ତ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ପ୍ରଜ୍ଞାନ ରାଉତରାୟ। ଡକ୍ଟର ରାଉତରାୟ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ରାଉତରାୟ, କିଭଳି ଦେଖୁଛନ୍ତି, ଲଗାତାର ଯଦି ଆଜି ବି ଦେଖିବା 400 ଉପରେ ସଂକ୍ରମିତଙ୍କ ସଂଖ୍ୟା, ଏମିତି ବଢିବାର କାରଣ କଣ ଦେଖୁଛନ୍ତି ଏବଂ ଆଗକୁ ସ୍ଥିତି କଣ ହେଇପାରେ?
ଆଜ୍ଞା ନମସ୍କାର। ଯାହା ଦେଖାଯାଉଛି, ଯୋଉ ପ୍ରକାର ଲାଷ୍ଟ 3-4 ଦିନ ହେଲାଣି ବଢୁଛି, 3-4 ଦିନ 6-7 ଦିନ ହେଲା ଯେ ବଢୁଛି, ୟାର କାରଣ ହେଇପାରେ କି ଯୋଉ ନ୍ୟୁ ଭାରିଏଣ୍ଟ ହଉ ଆସିଛି ଆଲଙ୍ଗ ୱିଥ୍ ଓଲ୍ଡ ଭାରିଏଣ୍ଟ, ଯୋଉଟା କି ଆମେ ଦେଖୁଛୁ ଆକ୍ରସ୍ ଦି ୱାର୍ଲଡ, ଯୋଉଟା କି ମାସେ 2 ମାସ ହେଲା ଆକ୍ରସ୍ ଦି ଗ୍ଲୋବ ବଢୁଥିଲା, ଇଣ୍ଡିଆରେ ଏବେ ଲାଷ୍ଟ 2 ୱିକ୍ସ ହେଲା ଆସିଛି। ତ ତାର ହିଁ ପ୍ରତିରୂପ ଆମେ ଏଠି ଦେଖିପାରୁଛେ। ତ ସେଇଟା ଧୀରେ ଧୀରେ ଏଠି ବି ଗୋଟେ ଛୋଟକାଟିଆ ୱେଭ୍ କରିବ, ତାପରେ ଡାଉନ ହବ। ଆଉ ଗୋଟେ କାରଣ ହେଇପାରେ ଆମର କିଛି ପବ୍ଲିକ ଫଙ୍କସନ, ଯେମିତି କି ଏବେ ବାହାଘର ବହୁତ ବଢି ଯାଇଥିଲା। ସେକେଣ୍ଡ ହେଲା ଆମର ଗୋଟେ ରଥଯାତ୍ରା ଭଳିଆ ଗୋଟେ ବଡ ଫେଷ୍ଟିଭାଲ ଯାଇଛି, ଯୋଉଠି ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହେଇଛନ୍ତି। ତ ଆମେ ବି ଜାଣିଛେ କି ଯେମିତି ଯୋଉଠି ଯୋଉଠି ଏକତ୍ରିତ ହବ, ଯୋଉଠି ଯୋଉଠି ଭିଡ ହବ, ଯୋଉଠି ଯୋଉଠି ସୋସିଆଲ ଡିଷ୍ଟାନ୍ସିଂ ହ୍ୟାମ୍ପର ହବ, ସେଇଠି ସେଇଠି ରୋଗଟା ବଢିବ। ଆମେ ନୁହେଁ, ଯୋଉଠି ଯୋଉଠି ୱାର୍ଲଡ ଓଭର ବଡ ବଡ ଫେଷ୍ଟିଭାଲ ହେଇଛି, ତାପରେ ଆମେ ଦେଖିଛୁ ଗୋଟେ ସର୍ଜ ଅଫ କେସେସ୍।
ଗତକାଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଥିଲେ ଯେ ରଥଯାତ୍ରାରେ ବହୁତ ଭିଡ ହେଇଥିଲା, ଆଗକୁ ବାହୁଡା, ସୁନାବେଶ, ତ ଆଗାମୀ 10ରୁ 15 ଦିନ ସଂକ୍ରମଣ ଆହୁରି ବଢିପାରେ। ତ ଆମେ କଣ କହିବା କି ଯୋଉ ୱେଭ୍ କଥା ଆପଣ କହୁଛନ୍ତି, 10-15 ଦିନ ପରେ ଇଏ ପିକ୍ କୁ ଯିବ ରାଜ୍ୟରେ?
ହଁ, ଏଇଟା ଯୋଉ ରେଟରେ ଆମେ ଲାଷ୍ଟ 10 ଦିନ ହେଲା ଦେଖୁଛୁ, ସେ ଅନୁସାରେ ଏଟା ତ ରାଇଜିଂ ଟ୍ରେଣ୍ଡ ଅଛି। ଯେମିତି ଆମେ ସବୁ ୱେଭରେ ଦେଖିଛୁ, ରାଇଜିଂ ଟ୍ରେଣ୍ଡ ପରେ ଗୋଟେ ପ୍ଲାଚ୍ୟୁ ଆସେ, ପ୍ଲାଚ୍ୟୁ ଆସିକି ଡାଉନ ଆସେ। ତ ସେ ପ୍ଲାଚ୍ୟୁଟା କେବେ ଆସିବ ସେଇଟା ଡିପେଣ୍ଡ କରେ ଆମେ ଏଇ ଯୋଉ ଲାଷ୍ଟ କିଛି ଦିନ ହେଲାଣି, ଲାଷ୍ଟ 4-5 ଦିନ, 6 ଦିନ, 10 ଦିନ ଭିତରେ କେତେ ସୋସିଆଲ ଡିଷ୍ଟାନ୍ସିଂ ରଥଯାତ୍ରାରେ କେତେ ମେଣ୍ଟେନ କରାହେଇଛି। ସେକେଣ୍ଡ ହେଲା ଏବେ ଆସନ୍ତା ଫ୍ୟୁଚରରେ ଆମେ କେତେ ନିଜକୁ ପ୍ରୋଟେକ୍ଟେଡ ରଖିପାରୁଛୁ ବାଇ ଫଲୋଇଂ କୋଭିଡ ନର୍ମସ, ତାରି ଉପରେ ଡିପେଣ୍ଡ କରେ। ଯାହା ଲାଗୁଛି ଆହୁରି 6-7 ଦିନ ପର୍ଯ୍ୟନ୍ତ ବଢିବ, ତାପରେ କମିବ।
ତ ସଂଖ୍ୟା କେତେ ଯାଇପାରେ ଯେତେବେଳେ ଆମେ କହିପାରିବା ପିକ୍ରେ ଥିବ? ଯେମିତି ଆମେ ପୂର୍ବ ୱେଭ୍ ଗୁଡ଼ିକ ଦେଖିଛନ୍ତି, କୁହାଯାଉଛି ଯେ ଏଥର ସେଭଳି ଘାତକ ହବନି ବା ଅଧିକ ସଂକ୍ରମିତ ହେବେନି, ତଥାପି ସଂଖ୍ୟା କେତେ ଛୁଇଁପାରେ?
ସଂଖ୍ୟା ନିହାତି ଆମର 400 ରହୁଛି, ନିହାତି ଥାଉଜେଣ୍ଡ ଯିବ ଫର ସିଓର। ଆଉ ଗୋଟେ କଥା ଅଛି କି ଆଗ ଏଥର କଣ ବହୁତ ଲୋକ ଟେଷ୍ଟିଂ କରୁନାହାନ୍ତି, କାହିଁକିନା ଆଗରୁ ଡରୁଥିଲେ ବୋଲି ସମସ୍ତେ ଦୌଡି ଯାଇକି ଟେଷ୍ଟିଂ କରୁଥିଲେ। ଏବେ ବହୁତ ଥଣ୍ଡା ରୋଗୀ ମାନେ ଘରେ ରହିକି ବି ନିଜେ ସୁସ୍ଥ ହେଇଯାଉଛନ୍ତି, ନମ୍ବର 1। ନମ୍ବର 2 ହେଲା ଗଭର୍ଣ୍ଣମେଣ୍ଟର ବି ଯୋଉ ଟେଷ୍ଟିଂ କାପାସିଟି ସେଟା ବି ସିଗ୍ନିଫିକାଣ୍ଟଲି ବଢା ହେଇନି। ଧର ସିଗ୍ନିଫିକାଣ୍ଟଲି ବଢା ହବ ଆଉ ଫୋର୍ସ କରାହବ ଟେଷ୍ଟକୁ, ୟା ଫିଗର ନିହାତି ବହୁତ ବେଶୀ ଆସିବ। ତ ସେଇ ଯୋଉ ଯେତିକି ଟେଷ୍ଟ କରାହଉଛି ଆଉ ଯେତିକି ଲୋକ ଭଲେଣ୍ଟାରଲି ଟେଷ୍ଟ କରାଯାଉଛନ୍ତି, ସେତିକି ଦେଖିଲେ ଆମେ ଆକ୍ଚୁଆଲି ଫିଗର ପାଇବା ଥାଉଜେଣ୍ଡରେ, କିନ୍ତୁ ତାଠୁ ବହୁତ ବେଶୀ ଥିବ, ଯେହେତୁ ଆମେ ଟେଷ୍ଟିଂ ମେକାନିଜମ ସେଟା ଆକ୍ଟିଭେଟ କରୁନୁ।
ଟେଷ୍ଟ ବଢିଲେ ଇଏ ସଂଖ୍ୟା ଆହୁରି ବଢିବ। ତା ଭିତରେ କିନ୍ତୁ ଆଶ୍ୱସ୍ତିର ଖବର ଏଇଆ ଡକ୍ଟର ରାଉତରାୟ ଯେ ଗତକାଲି ସୁଦ୍ଧା ଯେତେବେଳେ ଆକ୍ଟିଭ କେସ୍ ଥିଲା 1900, ସେତେବେଳେ ହସ୍ପିଟାଲାଇଜଡ ମାତ୍ର 19 ଜଣ ଥିଲେ। ଆଜି ଯଦିଓ ଆକ୍ଟିଭ କେସ୍ 2000 ଉପରେ ରହିଛି, ତ ଇଏ କୋଉଠି ନା କୋଉଠି ଭ୍ୟାକ୍ସିନ ପାଇଁ ଏମିତି ସମ୍ଭବ ହେଉଛି କି ଭ୍ୟାକ୍ସିନ ଗେମ୍ ଚେଞ୍ଜର ଆମେ କହିପାରିବା?
ହଁ, ନିହାତି ନିହାତି। ଏଥିରେ ଭ୍ୟାକ୍ସିନର ଗୋଟେ ମେଜର ରୋଲ ଅଛି, ନମ୍ବର 1। ନମ୍ବର 2 ହେଲା ଯେମିତି ଆମେ ଦେଖୁଛୁ କି ଏତେ ଦିନ ହେଲାଣି କି କୋଭିଡ ର ଏଇଟା ଥାର୍ଡ ୱେଭ, କୋଉ କୋଉ ଜାଗାରେ ଫୋର୍ଥ ୱେଭ ବି ସରିଲାଣି। ଧୀରେ ଧୀରେ ଯୋଉ ନ୍ୟୁ ଭାରିଏଣ୍ଟ ମାନେ ଆସୁଛନ୍ତି, ସେମାନେ ଟିକେ ଟିମିଡ ଅଛନ୍ତି, ସେମାନେ ଟିକେ ଲେସ୍ ପାୱାରଫୁଲ ଅଛନ୍ତି ଇନିସିଆଲ ଡେଲ୍ଟା ଭାରିଏଣ୍ଟ ଏଟସେଟ୍ରା କମ୍ପାରିଜନରେ। ତ ଏଇ ଥ୍ରୁ ଲାଷ୍ଟ 2-3 ବର୍ଷ ହେଲାଣି ତାଙ୍କର ବି ଟିକେ ୱିକନେସ୍ ବଢିଯାଇଛି ଆଉ ଭାଇରୁଲେଣ୍ଟ ଷ୍ଟ୍ରେନ୍ ମାନେ ଡେଞ୍ଜରସ୍ ଷ୍ଟ୍ରେନ୍ ମାନେ ଏହା ଭିତରେ ରିସେଣ୍ଟଲି ଡେଭଲପ କରିନାହାନ୍ତି। ତ ସେଇ ଜାଗା ଭ୍ୟାକ୍ସିନ ପ୍ଲସ ଭାଇରସ ବି ବୋଧେ ହାଲିଆ ହେଇଗଲାଣି।
ତ ତା ଭିତରେ ଆମ ରାଜ୍ୟରେ ଯଦି ଦେଖିବା ଯେ ଫର୍ଷ୍ଟ ଡୋଜ୍ ତ ଅନେକ ଲୋକ ନେଇସାରିଛନ୍ତି, କିନ୍ତୁ ସେକେଣ୍ଡ ଡୋଜ୍ ଏବେ ବି ଯେଉଁମାନଙ୍କର ସମୟ ହେଇଗଲାଣି 27 ଲକ୍ଷରୁ ଅଧିକ ଲୋକ ନେଇନାହାନ୍ତି। ତା ଭିତରେ ପ୍ରିକସନାରୀ ଡୋଜ୍ କଥା ଯଦି ଦେଖିବା, 60 ବର୍ଷରୁ ଉର୍ଦ୍ଧ୍ୱ, ଏ କ୍ଷେତ୍ରରେ ମଧ୍ୟ ସେତେଟା ତ୍ୱରାନ୍ୱିତ ହେଲା ଭଳି ପ୍ରକ୍ରିୟା ଲାଗୁନାହିଁ। ତ ଆପଣ କଣ ପରାମର୍ଶ ଦେବାକୁ ଚାହିଁବେ ଯେ ଭ୍ୟାକ୍ସିନକୁ ନେଇକି ପୂର୍ବରୁ ଲୋକଙ୍କ ଭିତରେ ଯେଉଁ ତତ୍ପରତା ଥିଲା, ଯେଉଁ ଆଗ୍ରହ ଥିଲା, ତାହା କମିଲେ ହୁଏତ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢିପାରେ କି?
ବିଲକୁଲ। ତ ଭ୍ୟାକ୍ସିନ ବିଷୟରେ କିଛି ମିସନୋମର, କିଛି ମିସଲିଡିଂ ଇନଫର୍ମେସନ ଯୋଗୁଁ ଏଇଟା ଲୋକମାନେ ଡରୁଛନ୍ତି, କିନ୍ତୁ ଭ୍ୟାକ୍ସିନ ଟା ବହୁତ ସେଫ୍, ଏଟା ସମସ୍ତଙ୍କୁ ଜଣେଇବା କଥା। ଆଉ ଭ୍ୟାକ୍ସିନ ହିଁ ଆମ ପାଖରେ ଗୋଟିଏ ମାତ୍ର କୋଭିଡ ପାଇଁ ବିଜୟ ପ୍ରାପ୍ତ କରିବାର ଗୋଟିଏ ମାତ୍ର ଅସ୍ତ୍ର ଅଛି, କାହିଁକିନା ଆମେ ଜାଣିଛେ ଔଷଧ ନାହିଁ, କିଛି କାମ କରୁନି ଏକ୍ସେପ୍ଟ ଭ୍ୟାକ୍ସିନ। ତ ଆମେ ଯେହେତୁ ଦେଖୁଛେ ଏବେ ଆମେ ସର୍ଟ ଅଫ ଗୋଟେ ଫୋର୍ଥ ୱେଭ ଆଡକୁ ଯାଉଛୁ, ତ ଏଠି ଭ୍ୟାକ୍ସିନ ର ରୋଲ ନିହାତି ବେଶୀ ଅଛି, କାହିଁକି ନା ଫ୍ୟୁଚରଟା ଆମେ ସମସ୍ତେ ଭାବୁଛୁ ଏଇଆ ହବ, ବଟ୍ କୋଭିଡ ସବୁବେଳେ ଯାହା ଭାବୁଛୁ ସେ ତାର ଅପୋଜିଟ କି କଣ ସେ ଅଲଗା ଟାଇପ ର କରେ। ତ ଆମେ ଜାଣିନୁ ଏଇଟା କେତେବେଳେ ଭାଇରୁଲେଣ୍ଟ ହବ, କେତେ ଲୋକଙ୍କୁ ଆଟାକ୍ କରିବ। ଏ ଯୋଉ ସମସ୍ତଙ୍କୁ ପରାମର୍ଶ, ନିହାତି ଭ୍ୟାକ୍ସିନ ଯେହେତୁ ଗୋଟିଏ ମାତ୍ର ଅସ୍ତ୍ର ଆମ ପାଖରେ ଅଛି, ସେ ଅସ୍ତ୍ରକୁ କମ୍ପ୍ରୋମାଇଜ ନ କରି ନିହାତି ଭ୍ୟାକ୍ସିନେଟ ହବା ଉଚିତ। ଦିଟା ଭ୍ୟାକ୍ସିନ ଫର ସିଓର, ଆଉ ବୟସ୍କ ଲୋକ, health care worker booster for sure.
Okay, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ପ୍ରଜ୍ଞାନ ରାଉତରାୟ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଆଜି ମଧ୍ୟ 400 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା, 428 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଭିତରେ 18 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି 56 ଜଣ, କ୍ୱାରେଣ୍ଟିନ୍ରୁ 251 ଜଣ ଚିହ୍ନଟ ହୋଇଛନ୍ତି, ଲୋକାଲ କେସ୍ ରହିଛି 177। ବାଲେଶ୍ୱରରୁ 22 ଜଣ ଚିହ୍ନଟ ହୋଇଛନ୍ତି, ବରଗଡ଼ରୁ 4, ଭଦ୍ରକରୁ 5 ଜଣ ଚିହ୍ନଟ ହୋଇଛନ୍ତି।